2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଉଭୟ ବିଜେପି ଏବଂ ବିଜେଡ଼ି ତାର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ନାମ ଘୋଷଣା କରାଯାଇ ସାରିଛି। ଏବଂ କଳାହାଣ୍ଡି ଜିଲ୍ଲାର କଥା ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲାର ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ର ଅଛି, ସେଥିରେ ଯେଉଁ ପୂର୍ବତନ ସାଂସଦ ଅର୍କକେଶରୀ ଦେଓଙ୍କ ଧର୍ମପତ୍ନୀ ମାଳବିକା ସିଂଦେଓଙ୍କୁ ବିଜେପି ତରଫରୁ ବର୍ତ୍ତମାନ ତାଙ୍କ ନାମ ଘୋଷଣା କରାଯାଇଛି। ଆମେ ତାଙ୍କ ପାଖରେ ଅଛୁ ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଟିକେଟ୍ ପାଇଲା ପରେ କେମିତି କ'ଣ ତାଙ୍କର ପ୍ରତିକ୍ରିୟା ରହିଛି ଏବଂ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ଲୋକଙ୍କ ସହିତ ଆଲୋଚନା କରିବେ, ତାଙ୍କର ଦୁଃଖ ସୁଖର କଥା ବୁଝିବେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ 2024 ସାଧାରଣ ନିର୍ବାଚନ ପାଇଁ ଆପଣଙ୍କ ନାମ ଘୋଷଣା କରାଯାଇଛି ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ, କ'ଣ କହିବେ?
ଆଜ୍ଞା ନମସ୍କାର, ଆପଣ ମାନକେ ନମସ୍କାର ଜଣାଉଛି और ଧନ୍ୟବାଦ ଜଣାଉଛି କି ଆପଣ ଦୂର ଦୂରଠୁ ଆସୁଛନ୍, ଇଣ୍ଟରଭ୍ୟୁ ମାନେ ବାଇଟ୍ ମାନେ ନଉଛନ୍। ଆପଣ ମାନକେ ଇଲେକ୍ସନରେ ଖୁବ୍ କାମ ହେଇଯାଉଛି और ମୁଇଁ ସବୁଠୁ ଆଗରୁ ମୋଦି जी के और बीजेपी ପାର୍ଟି के ଧନ୍ୟବାଦ ଜଣାଇବି କି ମୋକେ କଳାହାଣ୍ଡି और ନୂଆପଡ଼ାର ଏମ୍ପି ପ୍ରାର୍ଥିନୀ ହିସାବରେ ଦାୟିତ୍ୱ ଦେଇଛନ୍ और ମୁଇଁ ଚାହୁଁଛି କି ମୋକେ ମୌକା ମିଲୁ और ମୁଇଁ ପ୍ରୁଭ୍ କରିବି କି ବିଜେପି ସହି ଡିସିଜନ୍ ନେଇଛି।
ତ ଯେତେବେଳେ ଆପଣଙ୍କ ନାମ ଘୋଷଣା କରାଯାଇଛି, ବର୍ତ୍ତମାନ ଆପଣ ନିର୍ବାଚନ ମଇଦାନକୁ ବି ଆରମ୍ଭ ମାନେ ଯିବା ଆରମ୍ଭ କଲେଣି। କେଉଁଠୁ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ଯେଉଁ ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଛନ୍ତି, କ'ଣ କହିବେ?
ଆଜ୍ଞା, ଯେନ୍ ଦିନ ଟିକେଟ୍ ଡିକ୍ଲେୟାର ହେଲା, ତାର ଆର ଦିନ ସକାଳେ ମୁଇଁ ବାହାରି ଯାଇଛି, କାହିଁକି ମୋକେ ଦାୟିତ୍ୱ ଦିଆ ହେଇଛି ତ ମୋକେ ଭଲରେ କାମ ବି କରବାର ଅଛି, ଲୋକମାନକେ ଦେଖାଇବାର ଅଛି କି ହଁ, ମୁଇଁ ଆପଣ ଲାଗି ସତେ ଅଛି और ଆପଣ ସଙ୍ଗରେ ଏକା କାମ କରିବି और ଆପଣ और ମୁଇଁ ମିଶିକେ ମାନେ କାମ କରମୁ। ମୁଇଁ ସବୁ ବାଟେ ଯାଉଛି ଆଜ୍ଞା, ଧୀରେ ଧୀରେ ଗୋଟେ ଗୋଟେ ବ୍ଲକ୍ ମାନକେ, ଏରିଆ ମାନକେ କଭର କରୁଛି। ଆଜି 4-5 ଦିନ ହେଲା ମାନେ ବୁଲୁଛୁ। ଦେଖୁ ଆଜ୍ଞା, ଲୋକମାନେ ତ ଖୁବ୍ ଖୁସି ଅଛନ୍, ସେଟା ବଡ଼ କଥା ଅଛି, ଲୋକମାନେ ଉତ୍ସାହିତ ଅଛନ୍। ମା ମାଣିକେଶ୍ୱରୀ କୃପାରୁ ସବୁ ହେଉଛି। ମା ମାଣିକେଶ୍ୱରୀ କୃପାରୁ ଏକା ମୁଇଁ ଟିକେଟ୍ ପାଇଛି और ମା ମାଣିକେଶ୍ୱରୀ କୃପାରୁ ଏକା ଲୋକମାନେ ପାଖେ ଖେଟି ପାରୁଛି।
ତ ଆଉ ଗୋଟେ କଥା ଯଦି ଆମେ କହିବା, ଯେତେବେଳେ ଆପଣ କୁହାଯାଉଛି ଯେ ଆପଣ ଯେତେବେଳେ ମାନେ ବାହା ହେବା ପୂର୍ବରୁ ଯେତେବେଳେ ଦିଲ୍ଲୀରେ ଥିଲେ, ସେତେବେଳେ ଆପଣ ବି ସେଠି ପିଲା ଛୁଆମାନଙ୍କୁ ବା ଯେଉଁ ବସ୍ତି ଅଞ୍ଚଳ, ଯେଉଁ ସ୍ଲମ୍ ଏରିଆ ଅଛି, ସେ ଅଞ୍ଚଳରେ ପିଲା ଛୁଆମାନଙ୍କୁ ବି ପାଠ ପଢ଼ଉଥିଲେ।
ହଁ ଆଜ୍ଞା, ମୁଇଁ ସ୍କୁଲ ଟାଇମ୍ଠୁ କରୁଛି। ମୋକେ ସ୍କୁଲ ଟାଇମ୍ରେ ଆମନକେ ଚଏସ୍ ମିଲୁଥିଲା। ମୁଇଁ କନଭେଣ୍ଟ ଅଫ୍ ଜିସସ୍ ଆଣ୍ଡ ମେରିର ଷ୍ଟୁଡେଣ୍ଟ ଅଛି ନ୍ୟୁ ଦିଲ୍ଲୀରୁ। ଆମନକେ ଚଏସ୍ ମିଲୁଥିଲା କି ଆମେ ଷ୍ଟିଚିଂ, ଏମ୍ବ୍ରଏଡ୍ରି, କୁକିଂ ଶିଖୁଁ କି ଆମେ ସ୍ଲମ୍ସରେ କାମ କରିପାରୁ। ଆମନେ ଖୁବ୍ କମ୍ ଲୋକ ଥିଲୁ ଯେ ସ୍ଲମ୍ସକେ ଯାଉଥିଲୁ। ଆମନେ ସେ ଛୁଆମାନକେ ଟ୍ୟୁସନ୍ ହିସାବରେ ପଢ଼ଉଥିଲୁ, ମତଲବ ସେମାନେ ସ୍କୁଲ ସରେଇକେ ଆସୁଥିଲେ, ଫିର୍ ଆମେ ସ୍କୁଲରେ ୱେଟ୍ କରୁଥିଲୁ 4 ବଜେ ପତେ। 4 ଟୁ 6 ମାନେ ଯାଇକେ ସେ ସ୍ଲମ୍ସକେ ପଢ଼ଉଥିଲୁ। ସେଟା ମୋକେ ଭଲ ଲାଗୁଥିଲା ଆଜ୍ଞା, କାହିଁକି ଛୁଆମାନେ ବେଚାରା, ସେମାନକେ କେ ପଢ଼ାଇବା ଲୋକ ନେଇ ଥାଇ। ସେମାନେ ହୋମୱାର୍କ ବି କରି ନେଇ ଜାଣୁଥିଲେ, କାହିଁକି ସ୍କୁଲରେ ଯେତିକି ପଢ଼ୁଥିଲେ, ଫେର୍ ଆସିକେ ଘରେ କେ ତାଙ୍କର ମା ବାପା ପଢ଼ଲା ଲୋକ ନେଇ, ସେମାନେ ପଢ଼େଇ ନେଇ ପାରୁଥିଲେ, ମଦତ ନେଇ କରିପାରୁଥିଲେ, ତ ଆମନକେ ସ୍କୁଲଠୁ ପଠାଉଥିଲେ और ସେଟା ମୁଇଁ ଭଲରେ କରିଛି और ଆଜ୍ଞା ଭଲ କୃପାରେ ମୋକେ ଫିର୍ ମୌକା ମିଲୁଛି କି ମୁଇଁ ଲୋକମାନ ଲାଗି କାମ କରିପାରେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଯେ କଳାହାଣ୍ଡି ଜିଲ୍ଲାର ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ର ଅଛି, ଉଭୟ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ନେଇକି ଏତେ ବଡ଼ ମାନେ ଦୁଇଟି ଜିଲ୍ଲା, ଗୋଟିଏ ପଟେ କଳାହାଣ୍ଡି ଜିଲ୍ଲା ଏବଂ ଅନ୍ୟପଟେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ବର୍ତ୍ତମାନ ବି ଲାଗି ରହିଛି। କେଉଁ ସମସ୍ୟାକୁ ନେଇକି ଆପଣ ମଇଦାନକୁ ଓହ୍ଲାଉଛନ୍ତି?
ଆଜ୍ଞା, ଏବେ ଯେବେ ମୁଇଁ ଯାଉଛି, କାଲିଠୁ ମୁଇଁ ଡାଏରୀ କାଢ଼ିଛି और ମୁଇଁ ଡାଏରୀରେ ଯେନ୍ ଏରିଆକେ ଯାଉଛି, କାଲି ମୁଇଁ ଧରମଗଡ଼ କୋକସରା ଯାଉଥିଲୁ, କାଲି ଆମମାନେ ଯାଇଥିଲୁ ଖରିଆର ମାନେ ଯାଇଥିଲି, ନୂଆପଡ଼ା ଯାଇଥିଲି, ଯେନେ ବି ମୁଇଁ ଯାଉଛି ଆଜ୍ଞା, ମଦନପୁର ରାମପୁର କାଲି ଯାଇଥିଲି, ସେଠି ମୁଇଁ ବସିକେ ଆମନଟା ଯେତ୍କି ଲୋକ ଅଛନ୍, ମଣ୍ଡଳ ସଭାପତି ମାନେ ଅଛନ୍, ଫିର୍ ଆମେ ଗାଁ ମାନକେ ଖେଟଲୁ, ସେଠି ମୁଇଁ ଡାଏରୀ ନେଇକେ ଏବେ ଯାଉଛି ଆଜ୍ଞା, କେନ୍ କେନ୍ ଏରିଆରେ କେନ୍ ପ୍ରୋବ୍ଲେମ୍ ଅଛି, ତାଙ୍କର ମ୍ୟାନିଫେଷ୍ଟୋରେ କାନା ତାଙ୍କେ ଦରକାର, ସେମାନେ କାନା ମାଗୁଛନ୍ ମୋଠୁ, ସେ ହିସାବରେ ମୁଇଁ କାମ କରିବି। କାହିଁକି ମୁଇଁ କହିଦେବି ହଁ ଏଟା କରିବି, ସେଟା କରିବି ଆଉ ଲୋକମାନକେ ଦରକାର ନେଇ ଥିଲେ ଭଲ କଥା ନେଇ ନା ଆଜ୍ଞା। ଲୋକମାନକେ ଜାନା ଦରକାର ଅଛି, ମୋକେ ସେଟା ତାଙ୍କେ ଦେବାର ଅଛି। ସେ ହିସାବରେ ମୁଇଁ ଷ୍ଟାର୍ଟ କରିଛି और ସେ ହିସାବରେ ଇ 5 ବରଷ ପୂର୍ଣ୍ଣ କରିବି ନା। ଯେତ୍କି ଯେତ୍କି ଲୋକମାନକେ ଦରକାର ଅଛି, ଖତମ ନେଇ ବି ହେଇପାରିଲେ, ମତଲବ ପୂର୍ଣ୍ଣ ନେଇ ବି ହେଇପାରିଲେ, ଷ୍ଟାର୍ଟ ତ ମୋକେ ସବୁ କରବାର ଅଛି ନା। କେନ୍ତା କରିକି ବି ତାଙ୍କର ଯେନ୍ଟା ଡିମାଣ୍ଡ ଅଛି ସେଟାକେ ଦେଖବାର ଅଛି। କେନେ ପାନି ନେଇ ଆସବାର, କେନେ ଇରିଗେସନର ଅଧା ବାଟେ ପାନି ଯାଇଛି ନେଇ ଖେଟବାର, ସେଟା ଦେଖବାର ଅଛି। କେନେ ସେମାନକେ ସ୍କୁଲ ନେଇ ନା ଭଲ, ସେଟା ଦେଖବାର ଅଛି। କେନେ ଲାଇଟ୍ ମାନେ ନେଇ ଖେଟବାର, ସେଟା କରବାର ଅଛି। କେନେ ଟ୍ରାନ୍ସଫର୍ମର ପୁଡ଼ିକେ 10 ଦିନ ହେଇଯାଇଛି, କେ ଠିକ୍ ନି କରବାର। ତାଙ୍କର ସରପଞ୍ଚ ଅଛନ୍, ତାଙ୍କର ଏମଏଲଏ ଅଛନ୍, କିଛି ନି ହେବାର। 10 ଦିନ ହେଲା ସେ ଲୋକମାନେ ବସିଛନ୍, ଲାଇଟ୍ ନେଇ। ସେଟା ମାନେ କି ଦେଖବାର ଅଛି, ମୋକେ କରବାର ଅଛି ଠିକ୍।
ମ୍ୟାଡ଼ାମ୍, ଲାଷ୍ଟ ପ୍ରଶ୍ନ, କ'ଣ କହିବେ, ଯେହେତୁ ବର୍ତ୍ତମାନ ଆଉ ନିର୍ବାଚନ ଆଉ କିଛି କମ୍ ଦିନ ଅଛି ଏବଂ ଲୋକଙ୍କୁ କ'ଣ ଆପଣ ନିବେଦନ କରିବେ, କ'ଣ ଆଶୀର୍ବାଦ କରିବେ ଲୋକଙ୍କୁ?
ଆଜ୍ଞା, ମୋର ଖାଲି ଆଶୀର୍ବାଦ ତ ମୁଇଁ କାନା କରିବି, ମୁଇଁ ଖାଲି ତାଙ୍କେ ଧନ୍ୟବାଦ ଜଣେଇବି କି ମୋକେ ମୌକା ମିଲିଛି और ମୁଇଁ ତାଙ୍କର ମୋକେ ତାଙ୍କର ଆଶୀର୍ବାଦ ଦରକାର, ମୋକେ ଲୋକମାନର ଆଶୀର୍ବାଦ ଦରକାର କି ମୋର ସଙ୍ଗରେ ଥାଉନ୍ और ମୋକେ ଜିତାଉନ୍ କି ମୁଇଁ ତାଙ୍କର ସଙ୍ଗରେ ତାଙ୍କର ଲାଗି କାମ କରିପାରିବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ବିଜେପି ପ୍ରାର୍ଥୀ ମାଳବିକା ସିଂଦେଓଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ବି ଲୋକଙ୍କ ଯେଉଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ କିଭଳି ଭାବରେ ଜିତିଲେ ପରେ ସେମାନଙ୍କର ଦୁଃଖ ସୁଖ ଯେଉଁ ବା ଯେଉଁ ସମସ୍ୟା ଲାଗି ରହିଛି ତାହା ଦୂର କରିପାରିବେ। କଳାହାଣ୍ଡିରୁ ଯଶୋବନ୍ତ ଧଙ୍ଗଡ଼ାମାଝୀ, NNS Odia.